Question number 1. Who among the following wrote the book The Boy Who Wrote Constitution? ତ ଏଠାରେ କ'ଣ କହିଲା? The Boy Who Wrote Constitution ବୁକ୍ର ଲେଖକ କିଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ରାଜେଶ ତଲୱାର। ତ ରାଜେଶ ତଲୱାର ହେଉଛନ୍ତି The Boy Who Wrote Constitution ବୁକ୍ର ଲେଖକ। Next question, which neighbouring country of India form a Hindu temple management committee? ତେବେ କେଉଁ ନେବରିଂ କଣ୍ଟ୍ରି ଯାହାକି ଇଣ୍ଡିଆରେ ଗୋଟେ ହିନ୍ଦୁ ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟି ଫର୍ମ କରିଛି? ତ ଏହାର ଆନ୍ସର୍ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ପାକିସ୍ତାନ। ତ ପାକିସ୍ତାନ ଯାହାକି ହିନ୍ଦୁ ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟି ଫର୍ମ କରିଛି। Next question, Smile scheme is to be implemented by which union ministry? ତେବେ ସ୍ମାଇଲ୍ ସ୍କିମ୍ଟି କେଉଁ ମିନିଷ୍ଟ୍ରି ଦ୍ୱାରା ଇମ୍ପ୍ଲିମେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 3, Ministry of Social Justice and Empowerment. ତ Ministry of Social Justice and Empowerment ଯାହାକି ସ୍ମାଇଲ୍ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କରିଛି। Next question, which is the first state or UT to have district level good government index? ତେବେ district level good governance index କେଉଁ ଷ୍ଟେଟ୍ ବା ୟୁଟିର ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, Jammu and Kashmir. Next question, NEET 3.0 is a platform associated with which union ministry? ତେବେ ନିଟ୍ 3.0 ପ୍ଲାଟଫର୍ମଟି କେଉଁ ୟୁନିୟନ ମିନିଷ୍ଟ୍ରି ସହିତ ଆସୋସିଏଟ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Ministry of Education. Next question, the Indian Institute of Technology will establish its first branch outside India in which of the following country? ତେବେ ଇଣ୍ଡିଆନ୍ ତ ଏହା ଇନଷ୍ଟିଚ୍ୟୁସନ୍ ହେବ। ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନ୍ ଅଫ୍ ଟେକ୍ନୋଲୋଜି ଯାହାକି ତା'ର first branch outside of India ତ କେଉଁ ସ୍ଥାନରେ ଏଷ୍ଟାବ୍ଲିଶ୍ କରିଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, UAE। ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯାହାକି ୟୁଏଇରେ ତା'ର ଫାଷ୍ଟ ବ୍ରାଞ୍ଚ ଏଷ୍ଟାବ୍ଲିଶ୍ କରିଛି। Next question, which of the following cricketer has been appointed as brand ambassador of Dish TV? ତେବେ କେଉଁ କ୍ରିକେଟର ଯିଏକି ଡିଶ୍ ଟିଭିର ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ରିଷଭ ପନ୍ତ। ତେବେ ରିଷଭ ପନ୍ତ ଯିଏକି ଡିଶ୍ ଟିଭିର ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟ ହୋଇଛନ୍ତି। Next question, the third edition of the joint military exercise X Dharma Guardian 2022 conduct between which country? ତେବେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ର ଥାର୍ଡ଼ ଏଡିସନ୍ ଯାହାକି ଏକ୍ସ ଧର୍ମ ଗାର୍ଡ଼ିଆନ୍ 2022 କେଉଁ କେଉଁ ଦେଶ ମଧ୍ୟରେ ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, India and Japan. ତେବେ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଏକ୍ସ ଧର୍ମ ଗାର୍ଡ଼ିଆନ୍ 2022 ଯାହାକି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଉଛି। Next question, RBI Governor Shaktikanta Das has recently established an ink manufacturing unit, Varnika, in which of the following city? ତେବେ RBI governor ହେଉଛନ୍ତି ଶକ୍ତିକାନ୍ତ ଦାସ। ତ ସେ ବର୍ଣ୍ଣିକା ଏଷ୍ଟାବ୍ଲିଶ୍ କରିଛନ୍ତି। ତ ଏହା କେଉଁଠାରେ ସେ ଏଷ୍ଟାବ୍ଲିଶ୍ କରିଛନ୍ତି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ମହୀଶୂର। ତ ମହୀଶୂରଠାରେ ବର୍ଣ୍ଣିକା ଏଷ୍ଟାବ୍ଲିଶ୍ କରାଯାଇଛି। Next question, there is a demand to rename which of the following cities of UP to Panchal Nagar? ତେବେ ୟୁପିର କେଉଁ ସିଟିକୁ ଯାହାକି ପାଞ୍ଚାଲ ନଗର ଭାବରେ ରିନେମ୍ କରିବା ପାଇଁ ଡିମାଣ୍ଡ କରାଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଫେରୁକାବାଦ। ତେବେ ଫେରୁକାବାଦକୁ ଯାହାକି ପାଞ୍ଚାଲ ନଗର ଭାବରେ ରିନେମ୍ କରିବା ପାଇଁ ଡିମାଣ୍ଡ କରାଯାଉଛି। ଆଉ ଏହା ହେଉଛି ୟୁପିର ଗୋଟେ city. Next question, which of the following viceroy repeal the Vernacular Press Act? ତେବେ କେଉଁ ଭାଇସରାୟ ଯିଏକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ରିପିଲ୍ ବା ରଦ୍ଦ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଲର୍ଡ଼ ରିପନ୍। ତେବେ ଲର୍ଡ଼ ରିପନ୍ ଯିଏକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ରିପିଲ୍ କରିଥିଲେ। Next question, from which among the following place did Mahatma Gandhi begin his political activity in India? ତେବେ କେଉଁ ସ୍ଥାନରୁ ଗାନ୍ଧିଜୀ ତାଙ୍କର ପ୍ରଥମ ରାଜନୈତିକ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଚମ୍ପାରନ୍। ତେବେ ଚମ୍ପାରନ୍ ଠାରୁ ଗାନ୍ଧିଜୀ ପ୍ରଥମେ ତାଙ୍କର ପଲିଟିକାଲ ଆକ୍ଟିଭିଟି ବେଗିନ୍ କରିଥିଲେ ଆଉ ଏହାକୁ କୁହାଯାଏ ଚମ୍ପାରନ୍ ଆନ୍ଦୋଳନ। Next question, Rowlatt Act and Jallianwala Bagh massacre were happened during which of the following viceroy period? ତେବେ ରାଉଲାଟ ଆକ୍ଟ ଏବଂ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ଭାଇସରାୟଙ୍କ ପିରିୟଡ଼ ସମୟରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଲର୍ଡ଼ ଚେମ୍ସଫୋର୍ଡ। ତେବେ ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ ରାଉଲାଟ ଆକ୍ଟ ଏବଂ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟି ଘଟିଥିଲା। Next question, who was the president of Indian National Congress in 1905? ତେବେ 1905 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଗୋପାଳ କୃଷ୍ଣ ଗୋଖଲେ। ତ 1905 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, in which of the following year start Swadeshi movement? ତେବେ କେଉଁ ବର୍ଷ ସ୍ୱଦେଶୀ ମୁଭମେଣ୍ଟଟି ଷ୍ଟାର୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, 1905। ତ 1905 ମସିହାରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। Next question, the Indian Council Act 1909 is known as dash. ତେବେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Morley Minto Morley reforms. ତ ଏହାକୁ ମିଣ୍ଟୋ ମର୍ଲେ ରିଫର୍ମସ୍ ବୋଲି କୁହାଯାଏ। Next question, in which year Simon Commission came to India? ତେବେ କେଉଁ ବର୍ଷ ସାଇମନ୍ କମିଶନ ଇଣ୍ଡିଆ ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 1928। ତ 1928 ମସିହାରେ ସାଇମନ୍ କମିଶନ ଭାରତକୁ ଆସିଥିଲେ ଆଉ ସେମାନଙ୍କୁ ତୀବ୍ର ବିରୋଧ କରାଯାଇଥିଲା। Next question, after the end of World War Second, which committee was sent to India regarding post-war political development in India? ତ ଇଣ୍ଡିଆରେ ପଲିଟିକାଲ ଡେଭଲପମେଣ୍ଟ ପାଇଁ ସେକେଣ୍ଡ ୱାର୍ଲଡ ୱାର୍ ପରେ କେଉଁ କମିଟିକୁ ଇଣ୍ଡିଆ ପଠାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, କ୍ୟାବିନେଟ୍ ମିଶନ। ତ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ କ୍ୟାବିନେଟ୍ ମିଶନକୁ ଇଣ୍ଡିଆକୁ ପଠାଯାଇଥିଲା। Next question, who wrote the book Poverty and Un-British Rule in India? ତେବେ Poverty and Un-British Rule in India ବୁକ୍ର ରାଇଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଦାଦାଭାଇ ନାରୋଜୀ। ତ ଦାଦାଭାଇ ନାରୋଜୀ ହେଉଛନ୍ତି Poverty and Un-British Rule in India ବୁକ୍ର writer. Next question, who was the first Muslim president of Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଦାଦା ବଦରୁଦ୍ଦିନ ତ୍ୟାବଜୀ। ତ ବଦରୁଦ୍ଦିନ ତ୍ୟାବଜୀ ହେଉଛନ୍ତି first Muslim president of Indian National Congress. Next question, which article says that India, that is Bharat, shall be a union of state? ତେବେ କେଉଁ ଆର୍ଟିକଲରେ କୁହାଯାଇଛି ଇଣ୍ଡିଆ ଯାହାକି ହେଉଛି ଭାରତ, ତ ଏହା ହେଉଛି ଗୋଟିଏ ୟୁନିୟନ୍ ଅଫ୍ ଷ୍ଟେଟ୍? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଆର୍ଟିକଲ 1। ତ ଆର୍ଟିକଲ 1ରେ କୁହାଯାଇଛି India, that is Bharat, shall be a union of state.
Next question, the citizenship was borrowed from which country? ତେବେ ସିଟିଜେନସିପ୍ଟି କେଉଁ କଣ୍ଟ୍ରିରୁ ବୋରୋ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ୟୁକେ। ତ ୟୁକେରୁ ସିଟିଜେନସିପ୍ଟି ବୋରୋ କରାଯାଇଛି ବା ଅଣାଯାଇଛି। Next question, what is Article 18 of the Indian Constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ୍ 18ରେ କ'ଣ ଲେଖାଯାଇଛି ବା କାହା ବିଷୟରେ କୁହାଯାଇଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 3, abolition of title. ତ ଉପାଧି ଉଚ୍ଛେଦ। ତ ଆର୍ଟିକଲ୍ 18ରେ ଉପାଧିକୁ ଉଚ୍ଛେଦ କରାଯାଇଛି। Next question, which article in the Indian Constitution deals with the election of the Vice President of India? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଆର୍ଟିକଲ୍ 66। ତ ଆର୍ଟିକଲ୍ 66ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ କୁହାଯାଇଛି। Next question, what is the maximum age to be a member of the Lok Sabha? ତେବେ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, 25। ତ 25 ବର୍ଷ ହେଲେ ଜଣେ ବ୍ୟକ୍ତି ଲୋକସଭାର ମେମ୍ବର ପାଇଁ ଇଲେକ୍ଟ ହୋଇପାରିବେ। Next question, what is the maximum age to sorry what is the maximum age of a Supreme Court judge in India? ତେବେ ଇଣ୍ଡିଆରେ ସୁପ୍ରିମକୋର୍ଟ ଜଜ୍ଙ୍କର ମ୍ୟାକ୍ସିମମ୍ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 65। ତ ସୁପ୍ରିମକୋର୍ଟ ଜଜ୍ଙ୍କର ମ୍ୟାକ୍ସିମମ୍ ଏଜ୍ଟି ହେଉଛି 65। Next question, which article in the Indian Constitution deals with Supreme Court? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ସୁପ୍ରିମକୋର୍ଟ ବିଷୟରେ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଆର୍ଟିକଲ୍ 124। ତ ଆର୍ଟିକଲ୍ 124ରେ ସୁପ୍ରିମକୋର୍ଟ ବିଷୟରେ କୁହାଯାଇଛି। Next question, who takes the oath of the governor of a state in India? ତେବେ ଇଣ୍ଡିଆରେ ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରଙ୍କର ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 3, Chief Justice of High Court. ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏକି ଗଭର୍ଣ୍ଣରଙ୍କର ଶପଥ ନେଇଥାନ୍ତି। Next question, under which amendment the same person is appointed as the governor of one state or more state? ତେବେ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଜଣେ ବ୍ୟକ୍ତି ଯିଏକି ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର କିମ୍ବା ତାଠାରୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ହୋଇପାରିବେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, seventh amendment. Next question, who was the first Chief Justice of Odisha High Court? ତେବେ ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ବୀର କିଶୋର ରାୟ। ତ ବୀର କିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର first Chief Justice. Next question, Baitarani river originate from which hills of Odisha? ତେବେ ବୈତରଣୀ ନଦୀ ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଗୋନାସିକା ହିଲ୍ସ। ତେବେ ଗୋନାସିକା ହିଲ୍ସରୁ ବୈତରଣୀ ରିଭରଟି ଅରିଜିନେଟ୍ ହୋଇଛି। Next question, in which district the highest waterfall of Odisha is located? ତେବେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ଟି ରହିଛି। Next question, which district is the largest producer of rice in Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ବରଗଡ଼। ତ ତେବେ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଯାହାକି ବହୁତ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ ବା larger producer of rice in Odisha.
Next question, Chandgiri Hills in Koraput district are famous for which of the following mineral? ତେବେ ଚାନ୍ଦଗିରି ହିଲ୍ ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, ତେବେ ଏହା କେଉଁ ମିନେରାଲ ପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ବକ୍ସାଇଟ୍। ତେବେ ଚାନ୍ଦଗିରି ହିଲ୍ ଯାହାକି ବକ୍ସାଇଟ୍ ପାଇଁ ଫେମସ୍ ଅଟେ ଆଉ ଏହା ରହିଛି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ। Next question, which of the following river does not come under the Gift of Six River? ତେବେ ନିମ୍ନଲିଖିତ କେଉଁ ନଦୀଟି ଯାହାକି ଗିଫ୍ଟ ଅଫ୍ ସିକ୍ସ ରିଭର ଅଣ୍ଡରରେ ଆସୁନାହିଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 4, none of these. ମାନେ ଏ ସମସ୍ତ ନଦୀ ଯାହାକି ଗିଫ୍ଟ ଅଫ୍ ସିକ୍ସ ରିଭର ଅଣ୍ଡରରେ ରହିଛି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option 4। Next question, which of the following river is the largest tributary of the river Mahanadi? ତେବେ କେଉଁ ନଦୀ ଯାହାକି ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟେରୀ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ତେଲ। ତେବେ ତେଲ ନଦୀ ହେଉଛି largest tributary of the river Mahanadi. Next question, the Madira Dam is situated on which river of Odisha? ତେବେ ମଦିରା ଡ୍ୟାମ୍ ଯାହାକି ଓଡ଼ିଶାର କେଉଁ ରିଭରରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଶଙ୍ଖ ନଦୀ। ତେବେ ମନ୍ଦିରା ଡ୍ୟାମ୍ ଯାହାକି ଶଙ୍ଖ ନଦୀରେ ରହିଛି। Next question, Debrigarh Wildlife Sanctuary is situated in which district of Odisha? ତେବେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ବରଗଡ଼। ତ ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି Debrigarh Wildlife Sanctuary. Next question, which of the following tiger reserve is located in the Angul district of Odisha? ତେବେ କେଉଁ ଟାଇଗର ରିଜର୍ଭ ଯାହାକି ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ସାତକୋଶିଆ। ତେବେ ସାତକୋଶିଆ ଟାଇଗର ରିଜର୍ଭ ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। Next question, the lake lies beside the Nandankanan Zoological Park is known as dash. ତେବେ ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ଥିବା ଲେକ୍ର ନାମ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, କାଞ୍ଜିଆ ଲେକ୍। ତ ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ଥିବା ଲେକ୍କୁ କୁହାଯାଏ କାଞ୍ଜିଆ lake. Next question, Brahmaputra flows through which of the following state in India? ତେବେ ବ୍ରହ୍ମପୁତ୍ର ନଦୀ ଇଣ୍ଡିଆର କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆସାମ। ତେବେ ବ୍ରହ୍ମପୁତ୍ର ନଦୀ ଆସାମ ଦେଇ ପ୍ରବାହିତ ହେଉଛି। Next question, a river which makes a border between India and Nepal. ତେବେ କେଉଁ ନଦୀ ଯାହାକି ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ବର୍ଡର କ୍ରିଏଟ୍ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 4, ତିସ୍ତା ରିଭର। ତେବେ ତିସ୍ତା ନଦୀ ଯାହାକି ଇଣ୍ଡିଆ ଆଉ ନେପାଳ ମଧ୍ୟରେ ବର୍ଡର କ୍ରିଏଟ୍ କରୁଛି। Next question, which place is famous for production of cement? ତେବେ କେଉଁ ପ୍ଲେସ୍ ଯାହାକି ସିମେଣ୍ଟ ପ୍ରଡକ୍ସନ୍ ପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, କଟନୀ। ତେବେ କଟନୀ ଯାହାକି ସିମେଣ୍ଟ ପ୍ରଡକ୍ସନ୍ ପାଇଁ ଫେମସ୍ ଅଟେ। Next question, the oldest oil field of India is in dash. ତେବେ ଇଣ୍ଡିଆର ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 4, ଦିଗବୋଇ। ତ ଦିଗବୋଇ ହେଉଛି ଇଣ୍ଡିଆର oldest oil field. Next question, Chenab river originate from dash. ତେବେ ଚେନାବ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ବଡ଼ାଲାଚା ପାସ୍। ତେବେ ବଡ଼ାଲାଚା ପାସ୍ରୁ ବାହାରିଛି Chenab river. Next question, Raniganj in West Bengal is famous for dash. ତେବେ ୱେଷ୍ଟ ବେଙ୍ଗାଲରେ ଥିବା ରାନୀଗଞ୍ଜ କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, କୋଏଲ୍ ମାଇନ୍ସ।
ତେବେ କୋଏଲ୍ ମାଇନ୍ସ ପାଇଁ ରାଣୀଗଞ୍ଜ ଫେମସ୍ ଅଟେ ଆଉ ଏହା ରହିଛି ୱେଷ୍ଟ ବେଙ୍ଗାଲରେ। Next question, which river source is not in India? ତେବେ କେଉଁ ରିଭରର ସୋର୍ସ ଯାହାକି ଇଣ୍ଡିଆରେ ନାହିଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, Sutlej. Next question, which of the following Indian state has the largest number of scheduled tribes population? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଯାହାକି ଲାର୍ଜେଷ୍ଟ ନମ୍ବରର ସେଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ରହିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 1, MP। Next question, the border of West Bengal touch with how many countries? ତେବେ ୱେଷ୍ଟ ବେଙ୍ଗଲର ବର୍ଡ଼ର କେତୋଟି କଣ୍ଟ୍ରିକୁ ଟଚ୍ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, 3। ତ ୱେଷ୍ଟ ବେଙ୍ଗଲର ବର୍ଡ଼ର ଯାହାକି ତିନୋଟି କଣ୍ଟ୍ରିକୁ ଟଚ୍ କରୁଛି। Next question, the largest tiger reserve in India is dash. ତ ଇଣ୍ଡିଆର ଲାର୍ଜେଷ୍ଟ ଟାଇଗର ରିଜର୍ଭ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ନାଗାର୍ଜୁନ। ତ ନାଗାର୍ଜୁନ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଟାଇଗର ରିଜର୍ଭ। ଓକେ।
ତେବେ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଏକ୍ଜାମରେ ବହୁତ ଥର ରିପିଟ୍ ହୋଇସାରିଛି। ତେଣୁ ଏହାକୁ ନିହାତି ଭାବରେ ମନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ
ଓକେ, ଧନ୍ୟବାଦ।